ଆସାମ ଏବଂ ପଶ୍ଚିମବଙ୍ଗରେ ମାତା ଦୁର୍ଗାଙ୍କର ଅଧିକାଂଶ ଶକ୍ତିପୀଠ ଅବସ୍ଥିତ। କଲିକତାର ହୁଗୁଳି ନଦୀ ତଟରେ ମାତା କାଳୀଙ୍କ ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ନାଁରେ ଜଣାଶୁଣା। ତେବେ ଆସନ୍ତୁ ଜାଣିବା ମାଙ୍କ ମନ୍ଦିର ବିଷୟରେ କିଛି ଅଜଣା କଥା। ମା କାଳୀଙ୍କର ଚାରୋଟି ରୂପ ରହିଛି, ତାହା ହେଉଛି ଦକ୍ଷିଣ କାଳୀ, ଶ୍ମଶାନ କାଳୀ, ମାତୃକାଳୀ ଏବଂ ମହାକାଳୀ। ପଶ୍ଚିମବଙ୍ଗ କୋଲକାତାର କାଳୀଘାଟରେ ମାତା ସତୀଙ୍କ ବାମ ଗୋଡ଼ର ଆଙ୍ଗୁଳି ପଡ଼ିଥିବା ଉଲ୍ଲେଖ ରହିଛି। ଏହି ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ଭବତାରିଣୀ, ଯାହାଙ୍କୁ ଦେବୀ କାଳୀ ମାତା କୁହାଯାଇଥାଏ। ସେହିଭଳି ଦେବୀ ଭାଗବତ ପୁରାଣରେ 108, କାଳିକା ପୁରାଣରେ 26, ଶିବ ଚରିତ୍ରରେ 51, ଦୁର୍ଗା ସପ୍ତଶତୀ ଏବଂ ତନ୍ତ୍ର ଚୂଡ଼ାମଣିରେ ଶକ୍ତିପୀଠର ସଂଖ୍ୟା 52ଟି ଉଲ୍ଲେଖ କରାଯାଇଛି। ଉଲ୍ଲେଖ ଅନୁଯାୟୀ ମା କାଳୀଙ୍କୁ ଦେବୀ ଦୁର୍ଗାଙ୍କ ଦଶ ମହାବିଦ୍ୟାର ଅଂଶ ବୋଲି କୁହାଯାଇଥାଏ। ରାମକୃଷ୍ଣ ପରମହଂସଙ୍କ ଆରାଧ୍ୟ ଦେବୀ ମା କାଳୀଙ୍କ ବିଶ୍ୱପ୍ରସିଦ୍ଧ ମନ୍ଦିର କଲିକତାରେ ଅବସ୍ଥିତ। ମାନ୍ୟତା ଅନୁଯାୟୀ ଏହି ସ୍ଥାନରେ ଦେବୀ ସତୀଙ୍କ ଆଙ୍ଗୁଳି ପଡ଼ିଥିବା ଉଲ୍ଲେଖ ରହିଛି। ଏହି କାରଣରୁ 51ଟି ଶକ୍ତିପୀଠ ମଧ୍ୟରେ ଏହି ମନ୍ଦିର ସାମିଲ ରହିଛି। ସୂଚନା ଅନୁଯାୟୀ 1847 ମସିହାରେ ଜାନ ବଜାରର ମହାରାଣୀ ରାସମଣି ଏହି ମନ୍ଦିର ନିର୍ମାଣ କରିଥିଲେ। 25 ଏକର କ୍ଷେତ୍ରରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 1855 ମସିହାରେ ଶେଷ ହୋଇଥିଲା। ଏସବୁ ବ୍ୟତୀତ କଲିକତାର ଉତ୍ତରରେ ବିବେକାନନ୍ଦ ପୁଲ ନିକଟରେ ଅବସ୍ଥିତ କ୍ଷେତ୍ରକୁ କାଳୀଘାଟ କୁହାଯାଇଥାଏ। Bureau report, NS Odia.